ଜିପି ନଡ୍ଡା ଜାଣି ସାରିଲେଣି ଆଉ ନୁହଁ, ସାଡ଼େ ଦିଲ୍ଲୀରେ ଆଉ ମୋଦି ନୁହଁ, ଏଠି ଆମର ନୂଆ ହେଇ ରହିଛନ୍ତି, ଭଲ ଲୋକଟିଏ, ସାଧା ସିଧା ଲୋକଟିଏ, ମୋହନ ମାଝୀ ଆମ ସାଥିରେ ସାନ ଭାଇ ସେ ଗୋଟେ, କିନ୍ତୁ ସେଠେଇ ନୁହଁ ମାନେ ଏଠେଇ ନୁହଁ। ତାକୁ ସଜାଡ଼ିବା ପାଇଁ ସେ କହନ୍ତି ଗଳି କନ୍ଦିରୁ ଯାଇ ଲୋକ ସଂଗ୍ରହ କରିବା, କିନ୍ତୁ ଲୋକ କାହାନ୍ତି ତମର ସଂଗ୍ରହ କରିବ? ଲୋକ ତ ମେଜରିଟି ରହିଲେ ନବୀନ ପଟ୍ଟନାୟକ ପାଖରେ, ତାଠୁ ମେଜରିଟି ରହିଲେ କଂଗ୍ରେସରେ, ଆଉ ତମ ପାଖେ ଆସିବେ କୁଆଡ଼ୁ? ତମେ ଯେତେ ମେମ୍ବର କର, ଖାଲି କାଗଜ କଲମରେ ମେମ୍ବର କରିବ। ମେଜରିଟି ରହିଲେଣି କଂଗ୍ରେସ ଆଡ଼େ। ରାହୁଲ ଗାନ୍ଧୀ ହାୱା ଇଣ୍ଡିଆ ଯାକ। ମୁଁ ଦିଲ୍ଲୀରୁ ଫେରୁଛି, ସେଠି ଯାହାକୁ ପଚାରିଲି ସମସ୍ତେ ମୋଦି ବିରୁଦ୍ଧରେ କହିଲେ। ଟ୍ୟାକ୍ସି ବାଲା, ପରିବା ଦୋକାନୀ, ହୋଟେଲ ବାଲା, ଲେବର, ଅଫିସର, ଯାହାଙ୍କୁ ପଚାରିଲି ଦିଲ୍ଲୀ ସହରରେ ଚାରିଆଡ଼େ ରାହୁଲ ଗାନ୍ଧୀ ହାୱା ବ୍ୟାପିଲାଣି। ସମସ୍ତଙ୍କୁ କହିଲେ ଆମେ ଫୁଲକୁ ଭୋଟ ଦେଇକି ବିରାଟ ଭୁଲ କରିଛୁ, ଏଥର ଆମେ ହାତକୁ ଦେବୁ। ତେଣୁ ହାତ ଇଣ୍ଡିଆ ଯାକ ବ୍ୟାପିଲାଣି, ଓଡ଼ିଶା ବି ବ୍ୟାପିବ। ମୁଁ ଯାହା ଜାଣୁଛି ଏଇ 10-12 ଦିନ ଭିତରେ ପିସି ସଭାପତି ନୂଆ ହେଇଯିବେ। ଯିଏ ଦାୟିତ୍ୱ ନେବେ, ରାହୁଲ ଗାନ୍ଧୀ, ଖଗଡ଼େ ଯାହାକୁ ଫାଇନାଲ୍ କରିବେ ତା ନେତୃତ୍ୱରେ ଆମେ କଂଗ୍ରେସ ଦଳକୁ ସଂଗଠନକୁ ସୁଦୃଢ଼ କରୁଛୁ। ତଳ ସ୍ତରରେ ଏଇନା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆମେ ନାନାଦି ପ୍ରକାର କ୍ଲେମ୍ ପ୍ରକାର ଘେରାଉ, ଇଡି ଅଫିସ ଘେରାଉ କରିଥିଲୁ, ଏବେ ଦରଦାମ ଉପରେ ଘେରାଉ କରିଥିଲୁ, ଏବେ ରାହୁଲ ଗାନ୍ଧୀକି ଯେଉଁ ଜିଭ କାଢ଼ିଦେବା କଥା କୁହାହେଇଥିଲା ଘେରାଉ କରିଥିଲୁ। ସମସ୍ତେ ଆମେ ଏକ ହେଇ ବ୍ୟାପିଲଣି କଂଗ୍ରେସକୁ ପୁନରାୟ ଓଡ଼ିଶାରେ ଏବଂ ଭାରତବର୍ଷରେ ସରକାର କରିବା ପାଇଁ।
ଆଜ୍ଞା, 3ରୁ 4 ମାସ ହେଇଛି, ଗୋଟେ ପରେ ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି,
ତାର କିଛି ଆଉ ମୂଲ୍ୟ ନାହିଁ। ଆଏ ଯେଉଁ ପ୍ରଧାନମନ୍ତ୍ରୀ ଗୋଟା ଏମ୍ପିକି ହରାଇବା ପାଇଁ ମନ୍ମଥ ରାଉତରାୟଙ୍କୁ ଏଠି ଚାରିଥର ଆଇଲେ, ଗୋଟା ପ୍ରାଇମ୍ ମିନିଷ୍ଟର ରୁଦ୍ରେ ଟଙ୍କା ଆଣି ଗଭର୍ଣ୍ଣର ହାଉସରେ ବାଣ୍ଟିଲେ, ସେଇ ମାନେ ଶାହ ଆଇଲେ, ହୋମ୍ ମିନିଷ୍ଟର ବାଣ୍ଟିଲେ, ଡିଫେନ୍ସ ମିନିଷ୍ଟର ସିଂ ଆଇଲେ, ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ଏଠି ହେମାମାଳିନୀ ଆଇଲେ। ତାଙ୍କୁ ଆଉ ପଚାରିବାର ଅଛି? ଆଉ ତାଙ୍କ ଚେର ଅଛି? ନହକା ଖଣ୍ଡକ ଅଛି? କେଉଁଦିନ ଭିଡ଼ିକି କଂଗ୍ରେସ ରାହୁଲ ଗାନ୍ଧୀ ଫୋପାଡ଼ି ଦେବ, ସେଇଦିନ ନରେନ୍ଦ୍ର ମୋଦି ଅଚେତା। ସମୟକୁ ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।